ଶ୍ରମିକ ଭବନରେ ଆୟୋଜିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପାରାଦୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ପୂର୍ବତନ ପାରିଷଦ ଶଙ୍କର ପ୍ରସାଦ ରାଉତ। ଉର୍ମିଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନରେ ସହଯୋଗ କରିଛନ୍ତି ସାହୁ ଆସୋସିଏଟ୍ ଓ ପାରାଦୀପ କ୍ୟାବିନ୍ ମାର୍କେଟ ବଣିକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। କରୋନା ମହାମାରୀ ସମୟରେ ଅନେକ ରୋଗୀମାନଙ୍କୁ ରକ୍ତ ଆବଶ୍ୟକ ରହିଥିଲେ ମଧ୍ୟ ଏଥିରେ ଅନେକ ସମସ୍ୟା ସୃଷ୍ଟି ହେବା ସହିତ ଅନେକ ସମୟରେ ବିଭିନ୍ନ ମେଡିକାଲମାନଙ୍କରେ ଗରିବ ରୋଗୀମାନଙ୍କୁ ରକ୍ତ ଆବଶ୍ୟକ ଥିଲେ ମଧ୍ୟ ଏହି ସମୟରେ ରକ୍ତ ସଂଗ୍ରହ କରିନପାରିବା କାରଣରୁ ରୋଗୀଟି ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ 120 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ନେଇ ସଂଗଠନର ସଭାପତି ଦୀପ୍ତି ରଞ୍ଜନ ନାୟକ ପ୍ରକାଶ କରିଛନ୍ତି।
ଆମ ଅନୁଷ୍ଠାନ ତରଫରୁ ବିଗତ 4 ବର୍ଷ ହେବ ଆମେ ରକ୍ତଦାନ ଶିବିର କରିଆସୁଛୁ। ଆମକୁ ସହଯୋଗ କରୁଛନ୍ତି ଆମର ଭାଇ ନିରଞ୍ଜନ ଭଟ୍ଟ, ରବି ଜେନା, ଆମର କ୍ୟାବିନ୍ ମାର୍କେଟ ବଣିକ ସଂଘ ମାର୍କେଟ କମିଟି ତରଫରୁ ବି ସହଯୋଗ ରହୁଛି। ତା ସହିତ ଆମର ଆଜିର ମୁଖ୍ୟ ଅତିଥି ହିସାବରେ ଶ୍ରୀଯୁକ୍ତ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ତାଙ୍କ ସହିତ ଶଙ୍କର ରାଉତ, ଆମର ଡକ୍ଟର ଆଲୋକ ବାବୁ ଏବଂ ଅନ୍ୟ ସହଯୋଗୀ ଅତିଥିବୃନ୍ଦମାନେ ଆସି ଆମର ଏ ଅନୁଷ୍ଠାନକୁ ପର୍ଯ୍ୟନ୍ତ 55 ୟୁନିଟ୍ ଗତି କଲାଣି, ଅତିକ୍ରମ କଲାଣି ଏବଂ ଆମେ ଆଶା ରଖୁଛୁ 100ରୁ 120 ୟୁନିଟ୍ ଧାର୍ଯ୍ୟ ରହିଛି।
ପାରାଦୀପରୁ ରତ୍ନାକର ସ୍ୱାଇଁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।